ଅଠରବାଙ୍କି ବାଲିପ୍ଲଟ ନିକଟ କାଉଡ଼ିଆ ନଦୀରେ ଏକ ହାତ ବୁହା ଡଙ୍ଗା ବୁଡ଼ିଯାଇ ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ନିଖୋଜ ମତ୍ସ୍ୟଜୀବୀ ଜଣକ ହେଲେ ଯଦୁପୁର ଗ୍ରାମର ପ୍ରଫୁଲ୍ଲ ବେହେରା। ନଦୀରୁ ଜୁଆର ଛାଡ଼ିବା ସମୟରେ ଡଙ୍ଗାରେ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ଛୋଟ ଛୋଟ ହାତ ବୁହା ଡଙ୍ଗାରେ ମାଛ ଧରୁଥିଲେ। ତେବେ ବୁଡ଼ି ଯାଇଥିବା ଡଙ୍ଗାରେ ଦୁଇ ମତ୍ସ୍ୟଜୀବୀ ଥିଲେ ଏବଂ ସେମାନେ ଛୋଟ ଟଣାଜାଲ ସହାୟତାରେ ମାଛ ଧରୁଥିଲେ। ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଦୁଇ ଜଣ ମତ୍ସ୍ୟଜୀବୀ ନଦୀରେ ପଡ଼ିଯାଇଥିଲେ। ଜଣେ ମତ୍ସ୍ୟଜୀବୀ ବୁଡ଼ିଯାଇଥିବା ଡଙ୍ଗାକୁ ଧରି କୂଳକୁ ଆସିଥିବା ବେଳେ ଅନ୍ୟ ମତ୍ସ୍ୟଜୀବୀ ପ୍ରଫୁଲ୍ଲ ବେହେରା ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଓ ମେରାଇନ୍ ପୋଲିସ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଜୁଆର ଭଟ୍ଟା ସମୟରେ ନଦୀରୁ ପାଣିଗୁଡ଼ିକ ବହୁ ଜୋରରେ ସମୁଦ୍ରକୁ ଯାଇଥାଏ। ସେହି ସ୍ରୋତରେ ମତ୍ସ୍ୟଜୀବୀ ଜଣଙ୍କ ଭାସି ଯାଇଥିବା ଅନୁମାନ କରାଯାଉଛି। Bureau report, News Prime Odisha.